ଅବକାରୀ ବିଭାଗ ପକ୍ଷରୁ ଚଢଉ, ନକଲି ମଦ ଜବତ। ସକାଳ 6ଟା 30ରେ ଅଧୀକ୍ଷକ ଅବକାରୀ ବିଭାଗଙ୍କ ତତ୍ତ୍ୱାବଧାନରେ ଏକ ଚଢାଉ ଆରମ୍ଭ ହୋଇଥିଲା। ଏହି ଚଢାଉରେ ତାଙ୍କୁ ଏକ ବଡ଼ ଧରଣର ସଫଳତା ମିଳିଥିଲା। ଚଢାଉ ସମୟରେ ତାଙ୍କୁ ନକଲି ବିଦେଶୀ ମଦ ବୋଝେଇ ଏକ ଅଟୋ ନମ୍ବର OD 14 L 1635 ଓ ଏକ Hero Glamour bike number OD 14 P 1153 ଓ ଏକ Honda Activa 4G number OD 14 K 8194 ଜବତ କରିବା ସହିତ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
କମିଶନର ନରସିଂହ ଭୋଳ ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଉ ଆମ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ତାଙ୍କର ପ୍ରପର ଗାଇଡ଼ାନ୍ସରେ, ତାଙ୍କ ସୁପରଭିଜନରେ ଆମେ ଛେଣ୍ଡ ଏରିଆରେ ଗୋଟେ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ପାଇଲା ପରେ ରେଡ୍ କରିଥିଲୁ। ସେଠୁ ଆମେ କିଛି ଡୁପ୍ଲିକେଟ୍ ମଦ ସିଜ୍ କରିଛୁ, ଭେହିକିଲକୁ ସିଜ୍ କରିଛୁ, ବାଇକ୍ ଆଉ ସ୍କୁଟିକୁ ସିଜ୍ କରିଛୁ। ଏଇ କେସ୍ରେ ଆମେ ପାଞ୍ଚ ଜଣଙ୍କୁ ଏବେ ପର୍ଯ୍ୟନ୍ତ ଗିରଫ କରିଛୁ। ବାକି ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଆପଣଙ୍କୁ ଇନଫର୍ମ କରିବୁ।
ମ୍ୟାଡ଼ାମ୍, ଗୋଟେ ଅଟୋ ବି ଧରା ହେଇଛି ବୋଲି ଖବର।
ଆଜ୍ଞା, ସେ ଅଟୋରେ ହିଁ ଆମେ ଡୁପ୍ଲିକେଟ୍ ମଦକୁ ପାଇଥିଲୁ। ଯେତେବେଳେ ଆମେ ସର୍ଚ୍ଚ କଲୁ, ସେଥିରେ ସ୍ପୁରିୟସ୍ ଲିକର ଥିବାର ଆମର ସମ୍ଭାବନା ଥିଲା। ତ ଆମେ ଚେକ୍ ଯେତେବେଳେ କଲୁ, ସେଥିରେ ବାରକୋଡ଼ ଠିକ୍ସେ ସ୍କାନ୍ ହେଇପାରୁନଥିଲା। ଆହୁରି ଯେମିତିକି ବହୁତ ସାରା ଡେଫିସିଏନ୍ସି ଶୋ କରୁଥିଲା, ସେଠି ସିଲ୍ ଠିକ୍ସେ ଲାଗିନଥିଲା। ତ ଏଇସବୁ ଜିନିଷକୁ ଦେଖିକି ଆଉ ଡୁପ୍ଲିକେଟ୍ ଇଏଲ୍ ବି ଯେହେତୁ ବ୍ୟବହୃତ ହେଇଥିଲା, ଆମେ ତାକୁ ସିଜ୍ କରିଥିଲୁ।
କେଉଁଠିକାର ବାସିନ୍ଦା ବୋଲେ ଜଣାପଡ଼ୁନି ମାନେ?
ଆମେ ଛେଣ୍ଡ ଏରିଆରେ ତାକୁ ଆରେଷ୍ଟ କରିଛୁ।
ତ ଆଗରୁ କିଛି ତାଙ୍କର କିଛି ଅଛି, ଲିଙ୍କ ଅଛି କ୍ରାଇମ୍ର କିଛି ଆଗରୁ କରିବାର ଏସବୁ?
ଆଗରୁ ତାଙ୍କ ନାଁରେ ପୋଲିସ କେସ୍ ହେଇଛି, କିନ୍ତୁ ଆମେ ଏକ୍ସାଇଜ୍ରୁ କେବେ କେସ୍ ହେଇନଥିଲା। ସେ ଆବସ୍କଣ୍ଡେଡ଼ ଥିଲେ ଆଜ୍ଞା।
କେସ୍ ନମ୍ବର କେତେରେ ଇଏ ହେଉଛି?
ଏଇଟା ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ର special case number 1, PR number 1।
ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ ଗୋପବନ୍ଧୁ ପାଲିର ହମିଦ ଖାଁ କଲୁ 44 ବର୍ଷ, ସେକ୍ଟର 19ର ଦୀପକ ଗୌଡ଼ 42 ବର୍ଷ, ବାସନ୍ତୀ କଲୋନୀର ଶିବ ହିନ୍ଦୋଜା 43 ବର୍ଷ, ଉଦିତ ନଗର ଅବତାର ସିଂ 34 ବର୍ଷ ଓ C3L2 ଛେଣ୍ଡ କଲୋନୀର ଦିଲୀପ ବେହେରା 54 ବର୍ଷ। ପୂର୍ବରୁ ହମିଦ ଖାଁଙ୍କ ନାଁରେ ଏସଡିଜେଏମ୍ କୋର୍ଟ, ମାଷ୍ଟର ମାଇଣ୍ଡ ଦୀପକ ଗୌଡ଼ଙ୍କ ନାମରେ ଏସଡିଜେଏମ୍ କୋର୍ଟ ରାଉରକେଲାରେ କେସ୍ ଅଛି। ଏହି ଚଢ଼ାଉରେ ଏମ୍ପୋରିଆଲ ଗୋଲ୍ଡ ବ୍ରାଣ୍ଡର 120 ବୋତଲ ଓ ରୟାଲ ଷ୍ଟାଗ ବ୍ରାଣ୍ଡର ବହୁ ନକଲି ମଦ ଜବତ ହେବା ସଙ୍ଗେ ଇମ୍ପେରିଆଲ ବ୍ଲୁ ଓ ରୟାଲ ଷ୍ଟାଗର ନକଲି ଲେବଲ ଓ ରାଜ୍ୟ ସରକାରଙ୍କ ନକଲି ସିଲ୍ ଓ 200ଟି ଖାଲି ମଦ ବୋତଲ କର୍କ 497ଟି ମଧ୍ୟ ଜବତ ହୋଇଅଛି। ଆଜି ଅବକାରୀ ବିଭାଗ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। Report, Press News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।